ଆଜି ଆମ ସହିତ ରହିଛନ୍ତି ତିର୍ତ୍ତୋଲ ଉପନିର୍ବାଚନର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀଯୁକ୍ତ ରାଜକିଶୋର ବେହେରା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଫାର୍ଷ୍ଟ କ୍ୱେଶ୍ଚିନ୍ ପୁରା ସିଧା ସିଧା, କ'ଣ ପ୍ରସଙ୍ଗ ନେଇ ବର୍ତ୍ତମାନ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ପ୍ରସଙ୍ଗ ଅନେକ ଅଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଦୀର୍ଘ 20 ବର୍ଷ ହେଲାଣି ଅବହେଳିତ ଅବସ୍ଥାରେ ଅଛି। ଖାଲି ଯେତେବେଳେ ଗଣତାନ୍ତ୍ରିକ ପ୍ରଥା ଅନୁସାରେ ବିଧାୟକମାନେ ଆସୁଛନ୍ତି, ବିଧାୟକମାନେ ଯାଉଛନ୍ତି, ତିର୍ତ୍ତୋଲର ରିପ୍ରେଜେଣ୍ଟେସନଟା ଠିକ୍ ଭାବରେ ହେଉନି।
ସ୍ଥାନୀୟ ମୁଦ୍ଦା ସବୁବେଳେ ଉପନିର୍ବାଚନରେ ବେଶୀ ଆଗରେ ଥାଏ।
ସ୍ଥାନୀୟ ମୁଦ୍ଦା ତ ଅଟୋମେଟିକାଲି ରହିବ, ଯେତେବେଳେ ସଲ୍ଭ ହେବନି। ଦୀର୍ଘ 20 ବର୍ଷ ହେଲାଣି ଏମିତି ଏମିତି ହେଇକି ଚାଲିଛି, ତେଣୁ ସେମାନେ ଭାବୁଛନ୍ତି ସେମିତି ସେମିତି କରିକି ପ୍ରକ୍ରିୟାଟାକୁ ନେଇଯିବେ।
ସୂତାକଳ ପ୍ରସଙ୍ଗ ଆପଣ ଉଠେଇଛନ୍ତି। ସୂତାକଳ ଆପଣ ଯଦି ଆସନ୍ତି ବିଧାୟକ ହୋଇକି, ଆପଣ ପ୍ରୟାସ କରିବେ କେମିତି ଭାବେ ପୁଣି ଥରେ ଚାଲିବ, ଏ ସ୍ଥାନୀୟ ଯୁବକମାନେ ସେଠି ନିଯୁକ୍ତି ପାଇବେ, ସମ୍ଭବ ହେଇପାରିବ ଆପଣଙ୍କୁ ଲାଗୁଛି? ସେ ତ ପୁରା ଗତ ଖାଇଗଲାଣି, ଦୀର୍ଘ ଦିନର ପ୍ରସଙ୍ଗ ଏଇଟା।
ମୁଁ ସେ କଥା କହୁନାହିଁ। ସୂତାକଳର ପୁନରୁଦ୍ଧାର କରାଯିବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା। ଆମେ ସୂତାକଳ ସେ ସମୟରେ ଡିମାଣ୍ଡ ଥିଲା, ଆଜିର ଡିମାଣ୍ଡ ସୂତାକଳ ଯଦିଓ ନାହିଁ, ତଥାପି ଆମେ ସେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟିକୁ ଗୋଟେ ଭଲ ଭାବରେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଆସୁଛନ୍ତି, ସ୍କିଲ୍ଡ ଲେବର, ତାଙ୍କୁ ଏନଗେଜ୍ କରିପାରିବା, ସେମାନେ ଗୁଜୁରାଟ ଭଳିଆ ଜାଗାକୁ ଆଉ ଯିବେନି। ଏଇଟା ହେଉଛି ଆମର।
ଆପଣ ଗ୍ରାସରୁଟ୍ ଲେବୁଲର ନେତା, ଆପଣ ଦୀର୍ଘ ଦିନ ଧରିକି ଲୋକଙ୍କ ସହିତ ସବୁବେଳେ ରହିଛନ୍ତି। ବର୍ତ୍ତମାନ ପ୍ରସଙ୍ଗ ଓଡ଼ିଶାରେ ଚାଷୀଙ୍କ ସମସ୍ୟା, କେମିତି ପାଣି ଯିବ, କେମିତି କୃଷକମାନେ ଠିକ ରୂପେ ଚାଷ କରିପାରିବେ। ବର୍ତ୍ତମାନ ସିଚୁଏସନ ଆପଣ ଯେତେବେଳେ ଲୋକଙ୍କୁ ପାଖକୁ ଯାଉଛନ୍ତି, ସେ ଭୋଟରଙ୍କୁ ସେ କଥା କହୁଛନ୍ତି ତ ଆପଣ ବିଧାନସଭାରେ ପାର୍ଟି କରିବେ ତାଙ୍କ ପାଇଁ?
ଆମେ ଆଜ୍ଞା ଭୋଟର ଆମକୁ କହୁଛନ୍ତି ଯେ ଏ ସମସ୍ୟା ଗୁଡ଼ିକ, ମୁଖ୍ୟ ସମସ୍ୟା ଗୁଡ଼ିକ ସମାଧାନ କରିବା ଦିଗରେ ବିଜେଡ଼ି ସରକାର ଫେଲ୍ ହେଇଛି। ତେଣୁ ତାଙ୍କ ସମସ୍ୟାକୁ ଆମେ କିଭଳି ଭାବରେ ଭେଣ୍ଟିଲେଟ୍ କରିବୁ ଉପରେ, ସେଥିପାଇଁ ଆମେ ତାଙ୍କର ପ୍ରକ୍ରିୟା ଜାରି ରଖିଛୁ।
ରାଜକିଶୋର ବେହେରା କଂଗ୍ରେସ ନେତା, ଗୋଟେ ଷ୍ଟାମ୍ପ ଲାଗିଯାଇଥିଲା ତାଙ୍କ ପଛପଟେ ଯେ କଂଗ୍ରେସ ସହିତ ସେ ତିର୍ତ୍ତୋଲରେ ବୁଲୁଛନ୍ତି, କଂଗ୍ରେସ ସହିତ ଅଛନ୍ତି। ଦୁଇ ଦୁଇ ଥର ଆପଣ ନିର୍ବାଚନ ମଇଦାନକୁ ଆସିଲେ, 19ରେ ଦୁର୍ଭାଗ୍ୟବଶତଃ ଆପଣ ଦଳ ଟିକଟ ଦେଲାନି। ଉପନିର୍ବାଚନ ଆପଣ ଦଳ ଡେଇଁଲେ ସେଇଥିପାଇଁ?
ନାଇଁ, ଦଳ ଡେଇଁଲେ ଆମେ ରାଜନୀତି ଛାତ୍ର ଜୀବନରୁ କରୁଛୁ। ଗୋଟେ ଭିଜନ ଆମର ଅଛି, ଜଗତସିଂହପୁର ଜିଲ୍ଲାକୁ କିଭଳି ଭାବରେ ଗୋଟେ ତିଆରି କରିବା, ଜଗତସିଂହପୁର ଜିଲ୍ଲାକୁ କିଭଳି ଭାବରେ ସାରା ଓଡ଼ିଶାରେ ଗୋଟେ ବିକଶିତ ଜିଲ୍ଲା ହିସାବରେ ଆମେ ତିଆରି କରିପାରିବା, ସେଥିପାଇଁ ଗୋଟେ ଭିଜନ ଅଛି। ତେଣୁ ସେ ଭିଜନଟାକୁ କାର୍ଯ୍ୟକାରୀ କରିବାକୁ ହେଲେ କଂଗ୍ରେସ ପାର୍ଟିରେ ସେ କାମ ହେଇପାରିବ ନାହିଁ। କାରଣ କଂଗ୍ରେସ ପାର୍ଟି ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଏବଂ ଆଭ୍ୟନ୍ତରୀଣ ଗଣତନ୍ତ୍ର ଆସ୍ତେ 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 ନଷ୍ଟ ହେଇଯାଇଛି। ଏଇଟା ସାରା ଓଡ଼ିଶାର ଲୋକ ଜାଣିଛନ୍ତି। ଦିଲ୍ଲୀବାଲା କ'ଣ କହୁଛନ୍ତି ମୁଁ ସେ କଥା ଜାଣିନି, କିନ୍ତୁ ଓଡ଼ିଶାର ଚିତ୍ରରେ ବର୍ତ୍ତମାନ କଂଗ୍ରେସର ଅବସ୍ଥା ଯାହା, ତେଣୁ ସେ ଦଳରେ ଆମେ ଯଦି କାମ କରିବୁ ନିଶ୍ଚିତ ଭାବରେ ଆମ ଭିଜନଟାକୁ ସକ୍ସେସ୍ କରିପାରିବୁ ନାହିଁ। ତେଣୁ ଆମେ ସୁଯୋଗ ଖୋଜୁଥିଲୁ, ଆମେ ସୁଯୋଗର ଅପେକ୍ଷାରେ ଥିଲୁ। ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କର ସଂସ୍ପର୍ଶରେ ତାଙ୍କର ଯେଉଁ କାର୍ଯ୍ୟଧାରା, ତାଙ୍କର ଯେଉଁ ବିଶ୍ୱ ଦରବାରରେ ତାଙ୍କର ଯେଉଁ ଆଜି ଯେଉଁ ରହିଛି, ମାନେ ମହାନ ନେତା ବୋଲି ଯେ ବିଶ୍ୱକୁ ରିପ୍ରେଜେଣ୍ଟେସନ୍ କରୁଛନ୍ତି, ତାଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ଚାଲିଛି, ତାକୁ ଆମେ ଆକର୍ଷିତ ହେଲୁ ତାଙ୍କ ଦ୍ୱାରା। ତେଣୁ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟଧାରାରେ ନିଜକୁ ସାମିଲ କରିବା ପାଇଁ ଚେଷ୍ଟା କଲୁ ଏବଂ କଲୁ ମଧ୍ୟ। କାରଣ କାହିଁକି ନା ତାଙ୍କର ଆଭ୍ୟନ୍ତରୀଣ ଗଣତନ୍ତ୍ର ମଜବୁତ।
ସେ ବିଶ୍ୱାସ ଆପଣଙ୍କୁ ମିଳିଲା ତ ଦଳକୁ ଆସିଲା?
ୟେସ୍, ନିଶ୍ଚିତ ଭାବରେ ମିଳିଛି ଏବଂ ଆମେ କାର୍ଯ୍ୟ କରି ଦେଖେଇବୁ। ଆଗାମୀ ଦିନରେ ଆପଣ ଦେଖିବେ।
ଆପଣ ନରେନ୍ଦ୍ର ମୋଦିଙ୍କର ପ୍ରେରଣାର ଅନୁପ୍ରାଣିତ ହେଲେ, ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହେଲେ, ଭାରତୀୟ ଜନତା ପାର୍ଟିକୁ ଆସିଲେ, ଟିକଟ ପାଇଲେ, ବର୍ତ୍ତମାନ ପ୍ରଚାର କରୁଛନ୍ତି, ନିର୍ବାଚନ ମଇଦାନରେ ଆପଣ ଅବତୀର୍ଣ୍ଣ ହୋଇସାରିଛନ୍ତି। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଦଳ ଦୁଇ ଜଣ ପୁରା ଦୁଇ ପଡ଼ୋଶୀଙ୍କ ଭିତରେ ଯେମିତି ପଡ଼େନି, ସେମାନଙ୍କ ଭିତରେ ମଧ୍ୟ ପଡ଼ୁନି, ମନ ଇଚ୍ଛା ଯିଏ ଯାହା ପାଇଁ କହୁଛନ୍ତି। ଆପଣ ଭାରତୀୟ ଜନତା ପାର୍ଟିକୁ ଆସିସାରିବା ପରେ ଏଠିକାର ଯେଉଁ ଯୁବ ନେତା ହୁଅନ୍ତୁ କିମ୍ବା ଅନ୍ୟମାନେ ଯେଉଁମାନେ ହୁଅନ୍ତୁ, ସେଇଭଳି ଭାବେ ଆପଣ ଗ୍ରହଣ କରିଛନ୍ତି ତ?
ନିଶ୍ଚିତ ଭାବରେ।
କଂଗ୍ରେସର ରାଜକିଶୋର ବେହେରା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜକିଶୋର ବେହେରା।
ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ଗଣତନ୍ତ୍ର ମଜବୁତ, ତେଣୁ ସେ ପାର୍ଟିରେ ମୋତେ ଗ୍ରହଣ କରିଛନ୍ତି ଏବଂ ମୁଁ କାର୍ଯ୍ୟଧାରା ମୋର କାର୍ଯ୍ୟ ଜାରି ରଖିଛି। ତେଣୁ ଯଦି ଗ୍ରହଣ କରିନଥାନ୍ତେ ତାହେଲେ ଆପଣ ଯେଉଁ ମାହୋଲ ଦେଖୁଛନ୍ତି ଆଜି ବର୍ଷାରେ, ପ୍ରବଳ ବର୍ଷା ସତ୍ତ୍ୱେ ମୋ ସାଙ୍ଗରେ ହଜାର ହଜାର ଶହ ଶହ ଲୋକ ସାମିଲ ହେଉଛନ୍ତି।
ଆଶା ଅଛି ବିଜୟ ଲାଭ କରିବେ?
ନିଶ୍ଚିତ, 100%। ଆମେ 100% ଜିତିବୁ ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଜିତିବ ଏବଂ ଫରଫର ହେଇକି ତା ପତାକା ଉଡ଼େଇବ।
ଆପଣ ଯେତେବେଳେ ପ୍ରଚାର ମଇଦାନକୁ ଯାଉଛନ୍ତି, ଲୋକଙ୍କୁ ନିଜେ କ'ଣ କରିବେ କହୁଛନ୍ତି ନା ଅନ୍ୟମାନଙ୍କ ଭଳି ଅନ୍ୟମାନେ କ'ଣ କରିନାହାନ୍ତି ସେମାନେ?
ଆଜ୍ଞା, ମାନେ ତିର୍ତ୍ତୋଲରେ ସାଧାରଣ ଜନତା ଆଜି ନିଷ୍ପେଷିତ, ଅବହେଳିତ। ଚାଷୀମାନଙ୍କ ସମସ୍ୟା ଅଛି, ସାଧାରଣ ଜନତାଙ୍କର ସମସ୍ୟା ଅଛି, ଯେଉଁମାନେ ହରିଶ୍ଚନ୍ଦ୍ର ଯୋଜନା ପାଇନାହାନ୍ତି ତାଙ୍କର ମଧ୍ୟ ସମସ୍ୟା ଅଛି, ଯେଉଁମାନେ କାଳିଆ ଯୋଜନା ପାଇନାହାନ୍ତି ତାଙ୍କର ମଧ୍ୟ ସମସ୍ୟା ଅଛି, ଇଲେକ୍ଟ୍ରିସିଟିର ଘୋର ଅସୁବିଧା ଅଛି। ତେଣୁ ଲୋକ ସ୍ୱାସ୍ଥ୍ୟ ସେବାରେ ଏକଦମ ବିପର୍ଯ୍ୟସ୍ତ। ତେଣୁ ସେଇ ସମସ୍ୟା ଗୁଡ଼ିକ କେମିତି ଭେଣ୍ଟିଲେଟ୍ ହେବ, କେମିତି ଲୋକମାନେ ପାଇବେ, କେମିତି ଲୋକମାନେ ତାର ସୁବିଧା ସୁଯୋଗ ପାଇବେ, ସେ ତାଙ୍କରିମାନଙ୍କ ତରଫରୁ ଆମେ ତାଙ୍କର ନେତୃତ୍ୱ ନେଉଛୁ, ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ।
ପୂର୍ବ ନେତାମାନଙ୍କ ଭଳି ରାଜକିଶୋର ବେହେରା ହେବେନି ତ? ପ୍ରତିଶ୍ରୁତି ଦେବେ, ଇଲେକ୍ସନ ପରେ ଜିତିଲା ପରେ ଭୁଲିଯିବେ?
ଆମର ପରା ମୁଁ କହିଲି, ଆମର ଭିଜନ ଗୋଟେ, ଆମେ ସେ ଭିଜନକୁ ସକ୍ସେସ୍ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏବଂ ଭାରତୀୟ ଜନତା ପାର୍ଟିରେ ସେ କାର୍ଯ୍ୟ ହେଇପାରିବ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବେଶୀ ଟିକେ ଗାଁ ଏରିଆ ରହିଛି, ଯୁବକମାନେ ଏଠି କାମ କରିବାକୁ ବେଶୀ ବାହାରକୁ ଯାଉଛନ୍ତି, ସେମାନଙ୍କ ପାଇଁ ଆପଣ କିଛି ସ୍ପେଶାଲ ଯୋଜନା କରିଛନ୍ତି କି?
ନାଇଁ, ଯୁବକମାନଙ୍କ ପାଇଁ ଆମେ ସେମିତି କିଛି ଗୋଟେ ସାର୍ବଜନୀନ ଭାବରେ କିଛି ଯୋଜନା ହାତକୁ ଯଦିଓ ନ ନେଇଛୁ, ତଥାପି ତିର୍ତ୍ତୋଲ ସରଳା ସ୍ପିନିଂ ମିଲ୍ ତାର ଗୋଟେ ଏକ୍ଜାମ୍ପଲ୍ ହେବ ବୋଲି ମୁଁ ଆଶା କରୁଛି।
ଓକେ, ଆପଣ ପ୍ରତିଥର ଯେଉଁମାନେ ଆସନ୍ତି ନିର୍ବାଚନ ମଇଦାନକୁ ସୂତାକଳ କଥା କହିଥାନ୍ତି, କିନ୍ତୁ ଜିତିଗଲା ପରେ ସୂତାକଳ ସେମିତି?
ଆଜ୍ଞା, ଆମେ ମାଗୁଛୁ 3 ବର୍ଷ, ଆମେ 3 ବର୍ଷ ମାଗୁଛୁ। ଉପନିର୍ବାଚନ 5 ବର୍ଷ କରିଥାନ୍ତେ, ମାନ୍ୟବର ବିଧାୟକଙ୍କ ଦେହାନ୍ତ ହେଲା, ତେଣୁ ଆମେ ମାତ୍ର ଜନତାଙ୍କୁ ମାଗୁଛୁ 3 ବର୍ଷ ଦିଅନ୍ତୁ। 3 ବର୍ଷ ଭିତରେ ଆମେ ଯେଉଁ 20 ବର୍ଷର ଯେଉଁ ଶାସନ ଚାଲିଛି, ତାର ନିଶ୍ଚିତ ଭାବରେ ଗୋଟେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏଭଳି ଏକ କାର୍ଯ୍ୟକ୍ରମ କରିବୁ ଯାହା ସାରା ଓଡ଼ିଶା ପାଇଁ ଗୋଟେ ଆଦର୍ଶ ହୋଇ ତିଆରି ହେବ।
ସାର୍, ଯେଉଁମାନେ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଭୋଟର ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ମୁଁ ତ ଆପଣଙ୍କ ଚ୍ୟାନେଲରେ ନିଶ୍ଚିତ ଭାବରେ ଅପିଲ କରିବି ଯେ ଦୀର୍ଘ 20 ବର୍ଷ ହେଲାଣି ଯେଉଁ ଶାସନ ଦେଇଛନ୍ତି, ତାଙ୍କୁ ଥରଟାଏ 3 ବର୍ଷ ପାଇଁ ଆମକୁ ଦିଅନ୍ତୁ, ନେତୃତ୍ୱ ଦିଅନ୍ତୁ। ତିର୍ତ୍ତୋଲ ଭଳି ମର୍ଯ୍ୟାଦାପୂର୍ଣ୍ଣ ଆସନର କେବେ ଅମର୍ଯ୍ୟାଦା କରିବୁ ନାହିଁ ଏବଂ ତାର ମାନ ସମ୍ମାନ ସାରା ଓଡ଼ିଶାରେ ବଜାୟ ରଖିବୁ।
ରାଜକିଶୋର ବେହେରା ଭାରତୀୟ ଜନତା ପାର୍ଟିର ତିର୍ତ୍ତୋଲ ଉପନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି। ଗ୍ରାସରୁଟ୍ ଲେବୁଲର ନେତା, ଛାତ୍ର ଜୀବନରୁ ରାଜନୀତି କରୁଛନ୍ତି, କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି। ଗୋଟିଏ କଥା ମୁଖ୍ୟ ପ୍ରସଙ୍ଗ ତାଙ୍କର ସୂତାକଳ ରହିଛି ଏବଂ ଦ୍ୱିତୀୟ କଥା ହେଉଛି ସେମିତି କିଛି ସ୍ପେଶାଲ ପ୍ଲାନିଂ ନାହିଁ, ମାତ୍ର 3 ବର୍ଷ ସେ ମାଗୁଛନ୍ତି। ଆପଣ ତାଙ୍କୁ ପରଖନ୍ତୁ, ଯାଞ୍ଚ କରନ୍ତୁ, ଭୋଟ ଦିଅନ୍ତୁ। ଯଦି ଆପଣ ତାଙ୍କୁ ବିଜୟ ଲାଭ କରୁଛନ୍ତି, 3 ବର୍ଷର ସମୟ ସେ ଆପଣ ତାଙ୍କୁ ଦେଉଛନ୍ତି, ଯଦି ସେ କିଛି କରିପାରୁଛନ୍ତି, ତାଙ୍କର କହିବା କଥା, ଯଦି ସେ କିଛି କରିପାରୁଛନ୍ତି ଆଗକୁ ଆପଣ ବିଚାର କରିବେ, କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି ଆପଣଙ୍କ ଉପରେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ଉପରେ। ଆଜି ଆମ ସହିତ ଅଛନ୍ତି ତିର୍ତ୍ତୋଲ ଉପନିର୍ବାଚନର ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ କଥା ଏହା, ଉପନିର୍ବାଚନ ମଇଦାନକୁ ଆସିଲେ ପିତାଙ୍କର ଦେହାନ୍ତ ପରେ, ବିଜେଡ଼ିର ସୁପ୍ରିମୋ ଆପଣଙ୍କୁ ଚୁଜ୍ କଲେ, ହଁ ଆପଣ ହିଁ ଉପଯୁକ୍ତ କ୍ୟାଣ୍ଡିଡେଟ୍। କ'ଣ କହିକି ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ପ୍ରସଙ୍ଗ ନେଇକି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି?
ଯେମିତିକି ମୁଁ ପ୍ରତି ବାଇଟ୍ରେ ବି କହିଛି ଯେ ଲୋକମାନଙ୍କ ସମସ୍ୟା କିପରି ଭାବରେ ସମାଧାନ ହୋଇପାରିବ ଏବଂ ସିଏମ୍ଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳକ ଯୋଜନା ଗୁଡ଼ିକ ଅଛି, ସେଇଟା କିପରି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ମୋର ଚେଷ୍ଟା ଅଛି। ମୋର ତାପରେ ଆମର ନିର୍ବାଚନ ମଣ୍ଡଳୀର ହେଉ କି ଜିଲ୍ଲାର ହେଉ, କିପରି ଉନ୍ନତି ହୋଇପାରିବ, ସେଇଟା ମୋର ଚେଷ୍ଟା।
2019 ନିର୍ବାଚନ ସମୟରେ ବିଷ୍ଣୁ ଦାସ, ସ୍ୱର୍ଗତ ବିଷ୍ଣୁ ଦାସ ଯେଭଳି ଯାଉଥିଲେ ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରୁଥିଲେ, ନବୀନ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବା ପରେ ଏଠି ତାଙ୍କୁ ଏଠୁ ଟିକଟ ମିଳିବା ପରେ ସେଇ ଭଲ ପାଇବା ଆପଣଙ୍କ ସହିତ ଅଛି ତ? ସେଇ ଲୋକମାନେ, ସେ ଭୋଟରମାନେ ଆପଣଙ୍କୁ ସେଇଭଳି ଆଶୀର୍ବାଦ କରୁଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ସେଇ ଭଲ ପାଇବା ରହିଛି, ଆଗକୁ ମଧ୍ୟ ବି ରହିବ। ସେଟା ଲୋକମାନଙ୍କ ଉପରେ ସିଏ ମୋତେ ଆକ୍ସେପ୍ଟ ତ କରୁଛନ୍ତି, କିନ୍ତୁ ଆମ ଦଳ ନବୀନ ବାବୁଙ୍କ ଦଳ ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକି ନେଇକି ଆଗକୁ ବଢ଼ି ଚାଲିଛୁ।
ତିର୍ତ୍ତୋଲରେ ଆପଣ କ'ଣ ଦେଖୁଛନ୍ତି ଲୋକଙ୍କ ପାଖରେ ଯେତେବେଳେ ଆଲୋଚନା କରିବାକୁ ଯାଉଛନ୍ତି, ଲୋକେ ଆପଣ କ'ଣ କହୁଛନ୍ତି ଯେ ଆମର ଏଇଟା ହେଇନି, ଆପଣଙ୍କୁ କରିବା ଦରକାର?
ମେନ୍ ତ ମୁଖ୍ୟତଃ ରହିଯାଉଛି ଆମର ଚାଷୀ ସମସ୍ୟାଟା ରହିଯାଉଛି ଟିକେ, ଯେଉଁଟା ଲୋକମାନଙ୍କ ପାଖରେ ଯୋଜନା ଗୁଡ଼ିକ ପହଞ୍ଚି ପାରୁନି ଠିକ୍ସେ, ଆଉ କିଛିଟା ଯୋଜନା ପେଣ୍ଡିଂ ହେଇକି ଅଛି, ହେଇପାରୁନି, ସେଗୁଡ଼ାକ ରହୁଛି।
ଓକେ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଉପନିର୍ବାଚନକୁ ନେଇକି ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ତିର୍ତ୍ତୋଲ ଉପରେ, ବାଲେଶ୍ୱର ସଦର ଉପରେ।
ତିର୍ତ୍ତୋଲକୁ ନେଇକି ସୁପ୍ରିମୋ ଆପଣଙ୍କ ଉପରେ ଭରସା କରିଛନ୍ତି, ଆପଣଙ୍କୁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଭାବେ ବାଛିଛନ୍ତି। ଆଶା ଅଛି ତ ଆପଣଙ୍କର ସେ ବିଜୟ ଲାଭ କରିବେ ସେତିକି ପରିମାଣରେ, ନା ବାପାଙ୍କ ଠାରୁ ଆହୁରି ଅଧିକ ଭୋଟ?
ନିଶ୍ଚିତ ଭାବରେ ଆମେ ଅଧିକା, ତାଠୁ ଅଧିକା 19 ଇଲେକ୍ସନରେ ଯେତିକି ଆମେ ପାଇଥିଲୁ, ଯେ 41,000 ସମଥିଙ୍ଗ ଆମେ ପାଇଥିଲୁ, ଆମେ ନେକ୍ସଟ ତାଠୁ ଅଧିକା କରିବା ପାଇଁକି ଆଶା ରଖିଛୁ। ନିଶ୍ଚିତ ଭାବରେ ସେଟା ବି ପୂରଣ ହେବ।
ବାପାଙ୍କୁ ଛୁଆବେଳୁ ଦେଖି ଆସିଛନ୍ତି ଆପଣ ରାଜନୀତିରେ, ଲୋକମାନେ ଆସିବା ଘରକୁ, ତାଙ୍କର ସମସ୍ୟା ବୁଝିବା, ତାଙ୍କ ସହିତ କଥା ହେବା, ଗ୍ରାଉଣ୍ଡ ଲେବୁଲକୁ ଯିବା, ଆପଣଙ୍କୁ ସମୟ ତାଙ୍କ ପାଖରେ ନଥାଏ ଦେବା ପାଇଁ। ସେସବୁ କାମ ଆପଣ ଜିତିଗଲା ପରେ ସେସବୁ କାମ ଆପଣଙ୍କୁ କରିବାକୁ ପଡ଼ିବ। କେମିତି କ'ଣ ସବୁ ହ୍ୟାଣ୍ଡେଲ୍ କରିବେ?
ନିଶ୍ଚିତ ଭାବରେ ସେଇଟା ତ କରିବାକୁ ପଡ଼ିବ, କାହିଁକିନା ଗୋଟେ ପ୍ରତିନିଧି ହିସାବରେ ଯଦି ମୋତେ ଦେଇଛନ୍ତି ଦାୟିତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଦାୟିତ୍ୱ କିଛି ଦେଇଛନ୍ତି, ତ ଲୋକମାନଙ୍କ କଥା ମୋର ଧର୍ମ ହେବ ପ୍ରଥମ। ତ ଲୋକମାନଙ୍କ ସମସ୍ୟା ଗୁଡ଼ିକ ସେଗୁଡ଼ା କିପରି ଭାବରେ ସହଜ ରୂପେ ସମାଧାନ ହେଇପାରିବ, ସେଇଟା ମୋର ଚେଷ୍ଟା ରହିବ।
ପ୍ରଚାରକୁ ଆମେ ଦେଖୁଛୁ, ଅନ୍ୟ ଦଳମାନଙ୍କ ଅପେକ୍ଷା ବିଜେଡି ବହୁତ ଭଲ ଭାବେ ଲୋକଙ୍କ ପାଖରେ ପହଞ୍ଚୁଛି, ବହୁତ ବଢ଼ିଆ ପ୍ରଚାର ଚାଲିଛି, ବହୁତ ୱେଲ୍ ମ୍ୟାନେଜ୍ କରାଯାଉଛି। କେତେ ଆଶାବାଦୀ ଆପଣ ବିଜୟକୁ ନେଇକି?
ନିଶ୍ଚିତ ଭାବରେ ଆମେ ବହୁତ ଆଶା ରଖିଛୁ ଯେ ନିଶ୍ଚିତ ବିଶ୍ୱାସ ବି ମଧ୍ୟ ଅଛି ଯେ ଆମେ ଉର୍ଦ୍ଧ୍ୱରେ ଜିତିବୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଆଶା କରୁଛୁ ଆପଣ ଆହୁରି ଭଲ ଭାବେ ଲୋକଙ୍କ ସହିତ ମିଶନ୍ତୁ। ଏ ଉପନିର୍ବାଚନରେ ଯେଉଁ ଆଧାର କରିକି ନବୀନ ଆପଣଙ୍କୁ ଟିକଟଟି ଦେଇଛନ୍ତି, ସେ ସଫଳ ହେଉ ଏବଂ ଆପଣ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ପାଇଁ ବହୁତ ଭଲ କାମ କରନ୍ତୁ। ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ରହିଛନ୍ତି ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଇଞ୍ଜିନିୟର ହିମାଂଶୁ ମଲ୍ଲିକ। ଗୋଟେ ବଡ଼ କଥା ହେଉଛି, ବାହାରେ ବିଦେଶରେ ଇଞ୍ଜିନିୟରିଂ ଚାକିରି ଛାଡ଼ି ସମାଜସେବା ସେ କରୁଥିଲେ। ବର୍ତ୍ତମାନ କଂଗ୍ରେସ ତାଙ୍କୁ ଟିକଟ ଦେଇଛି। ଆଶା ରହିଛି ଏ ନିର୍ବାଚନ ମଣ୍ଡଳୀ ମାଟିର ପୁଅ କିଛି କରିବା ପାଇଁ। ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଆ ଯେ ଏତେ ଭଲ ଚାକିରିଟେ କରୁଥିଲେ, ଭଲ ପଇସା ରୋଜଗାର କରୁଥିଲେ, କାହିଁକି ଇଏ ଗୋଟେ ଗୋଳିଆ ପାଣିକୁ ଆସିଲେ, କାହିଁକି ପଲିଟିକ୍ସ?
ପ୍ରଥମ କଥା ହେଉଛି ଯେ ସବୁବେଳେ ଛୋଟବେଳୁ ମୋର ସମାଜ ସେବା ପ୍ରତି ବହୁତ ଆଗ୍ରହ ଥିଲା ଓ ମୁଁ ଚାକିରି କଲା ଦିନଠାରୁ 2008 ମସିହା ଠାରୁ ମୁଁ ସମାଜ ସେବା କାର୍ଯ୍ୟ କରିଆସୁଛି ଓ ବିଗତ 4 ବର୍ଷ ଧରି ସାଙ୍ଗଠନିକ ବାଟରେ ମୋ ସମାଜ ସେବା କାର୍ଯ୍ୟ ଜାରି ରଖିଛି। କେବଳ ଏଇ ଅଞ୍ଚଳ ନୁହେଁ, ଏଇ ଜିଲ୍ଲା ନୁହେଁ, ଅନ୍ୟ ଜିଲ୍ଲାରେ ମଧ୍ୟ, ଓଡ଼ିଶାର ଅନ୍ୟ ଜିଲ୍ଲାରେ ମଧ୍ୟ, ଯେମିତିକି ଆମର ଜଗତସିଂହପୁରକୁ ଛାଡ଼ିଦେଲେ ପୁରୀ, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଏସବୁ ଅଞ୍ଚଳରେ ମଧ୍ୟ, ଭଦ୍ରକ, ଏସବୁ ଅଞ୍ଚଳରେ ମଧ୍ୟ ଆମ ସମାଜସେବା କାର୍ଯ୍ୟ ଜାରି ରହିଛି। ତ ଲୋକମାନଙ୍କର ଦୁଃଖ ଆଉ ଯନ୍ତ୍ରଣାକୁ ମୁଁ ବହୁତ ପାଖରୁ ଦେଖିଛି। ତ ଯେତେ ରିକ୍ୱେଷ୍ଟ ଆମ ପାଖକୁ ଆସିଛି, ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିନୁ, ବିସ୍ତୃତ ଭାବରେ ପହଞ୍ଚି ପାରିନୁ, ଯେଉଁଥିପାଇଁକି ମୁଁ ଭାବିଲି ଏବଂ ଆମର ଯେଉଁ ଆଡ଼ଭାଇଜର ଅଛନ୍ତି, ମୋ ବଡ଼ ଭାଇ ଅଛନ୍ତି ଶ୍ରୀଯୁକ୍ତ ଦେବପ୍ରସାଦ ନାୟକ, ସିଏ ମୋର ଇନ୍ସପିରେସନ୍। ସିଏ ବି ମୋତେ ସେଇ ସଜେସନ୍ ଦେଲେ ଯେ ବିସ୍ତୃତ ଭାବରେ ଲୋକଙ୍କ ପାଖକୁ ପହଞ୍ଚିବାକୁ ହେଲେ, ଏବଂ ମୋର ମଧ୍ୟ ସେଇ ମତ, ବିସ୍ତୃତ ଭାବେ ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ରାଜନୈତିକ ପ୍ଲାଟଫର୍ମ ଜରୁରୀ।
ଓକେ, ଗୋଟେ ଇଜି we ଆପଣ ପହଞ୍ଚି ପାରିବେ ଲୋକମାନଙ୍କ ପାଖରେ। କିନ୍ତୁ ଆପଣ ଭାବିଥିଲେ ଯେ ଆପଣଙ୍କୁ କଂଗ୍ରେସ ଟିକଟ ଦେବ, ଆପଣ ପ୍ରାର୍ଥୀ ହେଇଯିବେ ଉପନିର୍ବାଚନରେ?
ନା, ସେମିତି କିଛି ଆଶା ଆକାଂକ୍ଷା, ଯେତେବେଳେ ମୁଁ ଗୋଟେ କଥା କୁହେ, ଯେତେବେଳେ ସମାଜ ସେବା କ୍ଷେତ୍ରରେ କିଏ ଥାଏ, ତାର କୌଣସି ଆଶା ଆକାଂକ୍ଷା ନ ରଖିବାଟା ଭଲ। ଏବଂ ମୋର କୌଣସି ପ୍ରକାର ଆଶା ଆକାଂକ୍ଷା ନାହିଁ, ଏବେ ମଧ୍ୟ ନାହିଁ।
ଆଶା ଏ କଥା ଅଛି ନା ନାହିଁ ଯେ ତିର୍ତ୍ତୋଲ ପାଇଁ କିଛି କରିବେ, କିଛି ତ ପ୍ଲାନିଂ ମୁଁ କରିଥିବେ?
ନିଶ୍ଚିନ୍ତ ସେ ଜିନିଷ ଅଛି। ସେଇଟାକୁ ମୁଁ ଆଶା କହିବିନି, ସେଇଟାକୁ କହିବି ଲକ୍ଷ୍ୟ। ଲକ୍ଷ୍ୟ ଅଛି ମୋର ଯେ ମୁଁ ନିଶ୍ଚିନ୍ତ ଭାବରେ କରିବି, ଆଉ ମୋର ସେଇଟା ଦୃଢ଼ ବିଶ୍ୱାସ ଅଛି ଯେ ଏ ଅଞ୍ଚଳ ପାଇଁକି ମୁଁ ବହୁତ କିଛି କରିବାର ସ୍ୱପ୍ନ ରଖିଛି ଏବଂ ସେଇଟା ସବୁ ସାକାର ହେବ।
କ'ଣ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ଲୋକଙ୍କ ପାଖକୁ ଦେଖନ୍ତୁ ଆଜ୍ଞା, ବହୁତ ଜିନିଷ, ବହୁତ ଦଳ, ବହୁତ ପ୍ରାର୍ଥୀମାନେ ଏଠି ବହୁତ ପ୍ରକାର ଇସ୍ୟୁ ଉପରେ ଉପରେ ବହୁତ ବଡ଼ ବଡ଼ ଇସ୍ୟୁ କଥା କହୁଛନ୍ତି। ନିଶ୍ଚିନ୍ତ ଭାବରେ ସେସବୁ ବଡ଼ ବଡ଼ ଇସ୍ୟୁ ମଧ୍ୟ ଅଛି, କିନ୍ତୁ ତା ଛଡ଼ା ପଞ୍ଚାୟତ ଭିତରକୁ ଯାଇକି, ଗାଁକୁ ଭିତରକୁ ଯାଇକିରି ତାଙ୍କର ଛୋଟ ଛୋଟ ସମସ୍ୟାକୁ ମଧ୍ୟ ମୁଁ ଦେଖୁଛି। ଛୋଟ ହେଉ ବା ବଡ଼ ସମସ୍ୟା ହେଉ, ପଞ୍ଚାୟତ ସ୍ତରରୁ ନେଇକି ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ୟାକୁ ମୁଁ ଲୋକଙ୍କ ପାଖରେ ଉପସ୍ଥାପନା କରୁଛି। ଯେମିତିକି ଗୋଟେ ଜିନିଷ କହିବି, ମୁଳିସିଂ ଅଞ୍ଚଳରେ ଏମିତି ଜାଗା ଅଛି, ଏମିତି ଅଞ୍ଚଳରେ 14-15 ଘର ରହୁଛନ୍ତି ଯେଉଁଠିକି ପୁରା ବହୁତ କାଦୁଅ ଆଉ ପାଣିରେ ପଶି ଯିବାକୁ ପଡ଼ୁଛି। ସେମାନଙ୍କ ଅବସ୍ଥା ଦେଖିଲେ ମୋତେ ବିଶ୍ୱାସ ହେଉନି ଯେ ଆମେ 2020ରେ ରହୁଛୁ ବୋଲି।
କଂଗ୍ରେସର ସ୍ଥିତି ଓଡ଼ିଶାରେ ଯାହା, ଭାରତୀୟ ଜନତା ପାର୍ଟି ଜାତୀୟ ଦଳ, ବିଜେଡି ଏଠି ଗଡ଼, ବିଜେଡି ଯେଭଳି ଭାବେ ବିଜୟ ଲାଭ କରୁଛି, ଆପଣଙ୍କୁ ଲାଗୁଛି ଆପଣ ତାଙ୍କ ସହିତ କମ୍ପିଟ୍ କରିପାରିବେ, ଲୋକମାନଙ୍କୁ ବୁଝେଇ ପାରିବେ?
ନିଶ୍ଚିନ୍ତ ଭାବରେ। ଆମର ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରହିଲା, ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡ଼ି ବ୍ଲକ, ଏ ଅଞ୍ଚଳ ହେଉଛି କଂଗ୍ରେସର ଗଡ଼। କଂଗ୍ରେସ ଇତିହାସରେ କଂଗ୍ରେସ ଏଠି ବହୁତ ଭଲ କରିଛି। ଆଉ କଂଗ୍ରେସ ପ୍ରତି ମୁଁ 61ଟି ପଞ୍ଚାୟତ ମଧ୍ୟରୁ 42ଟି ପଞ୍ଚାୟତ ଏପର୍ଯ୍ୟନ୍ତ ଯାଏ ବୁଲି ସାରିଲେଣି। ଲୋକଙ୍କ ପାଖରେ ସିଧାସଳଖ ଭାବେ ପହଞ୍ଚୁଛି, କୌଣସି ମାଧ୍ୟମରେ ନୁହଁ, ସିଧାସଳଖ ଭାବେ ଲୋକଙ୍କ ସୁବିଧା ଅସୁବିଧା କଥା ବୁଝୁଛି, ବୁଝିବାର ଚେଷ୍ଟା କରୁଛି। ତ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରିଛି ଯେ କଂଗ୍ରେସ ପ୍ରତି ଏଠି ଭଲ ପାଇବା ଅଛି। କେବଳ ସେମାନଙ୍କର ଗୋଟେ ଦୁଃଖ ଥିଲା ଯେ ବିଗତ 2-3ଟି ଟର୍ମ ଧରି ଯେଉଁମାନେ କ୍ୟାଣ୍ଡିଡେଟ୍ ହେଲେ, ସେମାନେ ଲୋକଙ୍କ ପାଖରେ ନିର୍ବାଚନ ପରେ ସେଇ ମାତ୍ରାରେ ପହଞ୍ଚି ପାରିଲେନି। ତ ମୋ କ୍ଷେତ୍ରରେ ଗୋଟେ ଛୋଟ ବ୍ୟତିକ୍ରମ ଅଛି ଯେ ମୁଁ ବିଗତ 4 ବର୍ଷ ଧରି କେବଳ ଆମ ନିର୍ବାଚନ ମଣ୍ଡଳୀ ନୁହଁ, ଆମ ଜିଲ୍ଲା ନୁହଁ, ଅନ୍ୟ ଜିଲ୍ଲାର ଲୋକମାନଙ୍କ ସହିତ ମଧ୍ୟ ସୁଖେ ଦୁଃଖେ କିଛି ମାତ୍ରାରେ ଜଡ଼ିତ ଅଛି। ତ ଆଗକୁ ମଧ୍ୟ ମୁଁ ଆସିଛି ଏଠି, ଏଇ ଅଞ୍ଚଳର ପୁଅ, ମୁଁ ଏଇ ନିର୍ବାଚନ ମଣ୍ଡଳୀର ପୁଅ। ତ ପୁଅ ତା ଘରେ ଲୋକମାନଙ୍କ ସହିତ, ତା ପରିବାର ସହିତ, ପରିବାରର ସମସ୍ତ ସଦସ୍ୟଙ୍କ ସହ, ନିର୍ବାଚନ ମଣ୍ଡଳୀ ରୂପୀ ପରିବାରର ସଦସ୍ୟଙ୍କ ସହ 25ରୁ 30 ବର୍ଷ ରହିବ ଓ ସେମାନଙ୍କର ସେବା କରିବ।
ଏଇ ମହାନଦୀ ଅବବାହିକାରେ ଆପଣଙ୍କ ନିର୍ବାଚନ ମଣ୍ଡଳୀଟି ଲୋକମାନେ ବେଶୀ ଚାଷ ଉପରେ ନିର୍ଭର କରନ୍ତି। ଚାଷୀମାନଙ୍କର ସମସ୍ୟା ଏଠି ବହୁତ, ସେମାନଙ୍କ ପାଇଁ କିଛି ସ୍ପେଶାଲ ପ୍ଲାନିଂ କହୁଥିବେ ଆପଣ ଯାଇକି ଗାଁରେ ଲୋକମାନଙ୍କୁ?
ନିଶ୍ଚିନ୍ତ। ଗୋଟେ କଥା ହେଲା, ଗୋଟେ ଅସୁବିଧା ହେଉଛି ଏଠି ଯେଉଁ ହଂସୁଆ ନଈ ଅଛି, ସେଠିକାର ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ। ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ। ଟିକେ ବର୍ଷା ହେଲେ ପୁରା ହେକ୍ଟର ହେକ୍ଟର ଚାଷ ଜମି, ପାଖାପାଖି 40ରୁ 50 ହଜାର ହେକ୍ଟର ଉପରେ ଚାଷ ଜମି ମାନେ ପାଣିରେ ବୁଡ଼ି ଯାଉଛି, ଆଉ ଚାଷ, ଧାନ ଚାଷ ଆଉ ଅନ୍ୟାନ୍ୟ ଚାଷ ସବୁ ନଷ୍ଟ ହେଉଛି, ଯାହା ଚାଷୀମାନଙ୍କର ମୁଣ୍ଡବିନ୍ଧାର କାରଣ ବନିଛି। ଠିକ୍ ସେହିପରି ଭାବେ ରଘୁନାଥପୁର ଅଞ୍ଚଳରେ, ରଘୁନାଥପୁର ବ୍ଲକରେ ରେଢ଼ୁଆ ପଞ୍ଚାୟତ ଗହ୍ମାପୁର ଯେଉଁ ଗାଁ ଅଛି, ଗହ୍ମାପୁର ଗାଁରେ ସେଠି ପରିବା ଚାଷ ବହୁତ ଭଲ ହୁଏ। ସାଦେଇପୁର ଅଞ୍ଚଳରେ ମଧ୍ୟ ପରିବା ଚାଷ ଭଲ ହୁଏ। କିନ୍ତୁ ଆପଣ ଦେଖିବେ, ଆପଣ ଯାଇକି ବି ସେ ଜିନିଷଟା ଦେଖନ୍ତୁ ଯେ ସେଠି କୌଣସି କୋଲ୍ଡ ଷ୍ଟୋରେଜ୍ ନାହିଁ, କୌଣସି କୋଲ୍ଡ ଷ୍ଟୋରେଜ୍ ନାହିଁ ସେସବୁ ପରିବାକୁ ମାନେ ସଂରକ୍ଷିତ ଭାବେ ରଖିବାକୁ, ଯାହାଫଳରେ କି ମାନେ ଏଇ ଯେଉଁ ଦରଦାମ ବୃଦ୍ଧି ହେଉଛି, ଯଦି ସବୁ ସଂରକ୍ଷିତ ହେଇକି ରୁହନ୍ତା, ଯଦି କୋଲ୍ଡ ଷ୍ଟୋରେଜ୍ର ବ୍ୟବସ୍ଥା ଥାନ୍ତା, ନିଶ୍ଚିନ୍ତ ଭାବରେ ସେସବୁ ନିୟନ୍ତ୍ରିତ ଅବସ୍ଥାରେ।
ଓକେ, ଆପଣ ଜଣେ ଯୁବକ, ଶିକ୍ଷିତ ଯୁବକ, ଉଚ୍ଚ ଶିକ୍ଷିତ ଯୁବକ ଜଣେ। ଆପଣ ଏ ଅଞ୍ଚଳ, ଏ ମାଟିର ପୁଅ, ଆପଣ ଜାଣିଥିବେ ଏଠି ଯୁବକମାନଙ୍କର ସମସ୍ୟାଟା କ'ଣ, ସେମାନଙ୍କ ପାଇଁ କିଛି ସ୍ପେଶାଲ ଭାବିଛନ୍ତି କି ନାହିଁ?
ପ୍ରଥମ କଥା ହେଉଛି ଯେ ଏଇ ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ଯାଏ ପୂର୍ବରୁ ବସନ୍ତ ବାବୁ, ସ୍ୱର୍ଗତ ବସନ୍ତ ବାବୁ ସୂତାକଳ କରିକି ଯାଇଥିଲେ, ଆଉ ସେଠି ପ୍ରାୟ 1600 କର୍ମଚାରୀ କାମ କରୁଥିଲେ। ଏଇ ଅଞ୍ଚଳର ଲୋକମାନେ, ଯୁବକମାନେ, ଗୁରୁଜନମାନେ କାମ କରୁଥିଲେ ସେ ଅଞ୍ଚଳରେ। କିନ୍ତୁ ଦୁଃଖର ବିଷୟ, ଦୁଃଖ ଆଉ ପରିତାପର ବିଷୟ ଏଇଟା ଯେ 20 ବର୍ଷ ଶାସନ କଲା ପରେ ମଧ୍ୟ ଯେଉଁ ସରକାର ଏବେ ଅଛି, ରାଜ୍ୟ ସରକାର, 20 ବର୍ଷ ଶାସନ କଲା ପରେ ମଧ୍ୟ, କେନ୍ଦ୍ର ସରକାର ମାନେ 6 ବର୍ଷ ଧରିକିରି ଶାସନ କଲା ପରେ ମଧ୍ୟ ଗୋଟେ ଦଳ, ତ ଏ ପର୍ଯ୍ୟନ୍ତ ଯାଏ ଏ ଯେଉଁ ସୂତାକଳ 1999 ମହାବାତ୍ୟାରେ ଭାଙ୍ଗିରୁଜି ଯାଇଥିଲା, ତା'ର ପୁନରୁଦ୍ଧାର କାର୍ଯ୍ୟ କରିପାରିନାହାନ୍ତି। ତ ମୋର ମୁଖ୍ୟ ମୁଦ୍ଦା ରହିବ ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ମାନେ ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡ଼ି ଅଞ୍ଚଳରେ ବିଭିନ୍ନ ଶିଳ୍ପାଞ୍ଚଳମାନ ଗଢ଼ି ଉଠୁ, ଶିଳ୍ପ ଗଢ଼ି ଉଠୁ, ଯାହାଫଳରେ କି ଏଇ ଅଞ୍ଚଳର ଯୁବକମାନେ, ଏଇ ଅଞ୍ଚଳର ଗୁରୁଜନମାନେ, ଏଇ ଅଞ୍ଚଳର ଯୁବକ ଯୁବତୀମାନେ, ମହିଳାମାନେ ଏଇ ନିଜ ଅଞ୍ଚଳରେ ଚାକିରି ପାଇବେ ଓ ସ୍ୱାବଲମ୍ବୀ ହେବେ।
ଆପଣଙ୍କ ବିଷୟରେ ଆମେ ତ ଅନେକ କଥା ଶୁଣୁଛୁ, ଏଠି ଯେଉଁ ଲୋକମାନଙ୍କ ସହିତ ମିଶିଛୁ, ଆପଣ ଯେଭଳି ଭାବେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଫାଷ୍ଟ କ୍ୟାମ୍ପେନ୍ ଆପଣ ଆରମ୍ଭ କରିଥିଲେ। ଆମେ ଯେଉଁଠି ବସିଛେ ସେଇଠୁ ମାତ୍ର କିଛି କିଲୋମିଟର ଦୂରରେ ସୂତାକଳ ରହିଛି। ଆମେ ବି ଏ ରାସ୍ତାରେ ଯିବା ଆସିବା ବେଳେ ଦେଖୁଛେ ସେମିତି ପଡ଼ିଛି। ଯେତେ ଥର ନିର୍ବାଚନ ଆସିଛି ପ୍ରାର୍ଥୀମାନେ ଏଇ ସମାନ କଥା କହିଛନ୍ତି, ପ୍ରତିଶ୍ରୁତି ସେମିତି ପ୍ରତିଶ୍ରୁତିରେ ରହିଯାଇଛି। ଆପଣ ସେ ପ୍ରତିଶ୍ରୁତି ଦେଉନାହାନ୍ତି ତ?
ନା, ମୁଁ ଗୋଟେ କଥା କହୁଛି, ଯେ ମୁଁ ଯେହେତୁ ଏ ଅଞ୍ଚଳର ପୁଅ, ଏ ଅଞ୍ଚଳର ଦୁଃଖ ଭଲ ଭାବେ ବୁଝିଛି ଏବଂ ଏଇ ଯେଉଁ ସୂତାକଳର ପୁନରୁଦ୍ଧାର କାମ ପାଇଁକି ମୋର ଆନ୍ଦୋଳନ ଜାରି ରହିବ ଓ ଆଗକୁ ଏଇ ଯେଉଁ ଜିନିଷଟା ତୀବ୍ର ରୂପ ଧାରଣ କରିବ, ମାନେ ନିଶ୍ଚିନ୍ତ ଭାବରେ। ଆଉ ଯଦି ଜନତାଙ୍କ ଆଶୀର୍ବାଦ ରହିଲା, ଭବିଷ୍ୟତରେ କଂଗ୍ରେସ ସରକାର ଆସିଲା, ତ ନିଶ୍ଚିନ୍ତ ରୂପରେ ସୂତାକଳ ଠିଆ ହେବ।
ଆପଣ ଯଦି ବିଧାନସଭାକୁ ନିର୍ବାଚିତ ହୋଇକି ଯାଆନ୍ତି, ସେଇ ଲୋକମାନଙ୍କୁ ଭୁଲିବେନି ତ, ଯେମିତି ଅନ୍ୟମାନେ କରନ୍ତି? ସମୟ ମିଳିବନି ତ ଆପଣଙ୍କୁ?
ତାର ଉତ୍ତରରେ ମୁଁ କହୁଛି, ମୁଁ ଜନତାଙ୍କ ସହ ମୁଁ ସବୁବେଳେ ରହିଛି, ଏ ଅଞ୍ଚଳର ଲୋକଙ୍କ ସହ, କାରଣ ଏ ପରିବାରର ଲୋକଙ୍କୁ ଆଜ୍ଞା କିଏ ଭୁଲେ କି?
ତେଣୁ ପରିବାରର ଲୋକଙ୍କୁ ଭୁଲିବାର ପ୍ରଶ୍ନ କୋଉଠି?
ତିର୍ତ୍ତୋଲକୁ ଆପଣ ଗୋଟେ ପରିବାର କରିଦେଇଛନ୍ତି।
ନିଶ୍ଚିନ୍ତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକି ମୁଁ ମୋର ଗୋଟେ ପରିବାର ବୋଲି ଭାବେ, ଆଉ ନିଶ୍ଚିନ୍ତ ଭାବେ ମୁଁ ଏଇ ଅଞ୍ଚଳର ପୁଅ, ତେଣୁ ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ମୋର ପରିବାର। ତ ପରିବାରର ଲୋକଙ୍କୁ ଭୁଲିବାର ପ୍ରଶ୍ନ ଉଠୁନି।
ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗାଁ ବୁଲିଲେଣି, ଯେତେ ଭୋଟରଙ୍କ ସହିତ ମିଶି ସାରିଲେଣି, କ'ଣ ଲାଗୁଛି ଆପଣଙ୍କୁ, କେତେ ଭଲ ପାଇବା ସେମାନେ ଆପଣଙ୍କୁ ଦେଉଛନ୍ତି?
ଏଇ ଅଞ୍ଚଳରେ କଂଗ୍ରେସ ପ୍ରତି ସବୁବେଳେ ଭଲ ପାଇବା ଥିଲା ଏବଂ ସେଇଟା ରହିଛି। ଯେଉଁଟାକି ମୁଁ ଯେତେବେଳେ ଯେଉଁ ଜିନିଷଟା ଛୋଟ ଜିନିଷଟା ଥିଲା ଯେ ନେତା ପହଞ୍ଚି ପାରୁନଥିଲେ, ମୁଁ ଯାଇ ପହଞ୍ଚିବା ପରେ 41ଟି 42ଟି ପଞ୍ଚାୟତ ବୁଲିଲା ପରେ ସେମାନଙ୍କର ଭଲ ପାଇବା ବଢ଼ିଛି।
ଯେଉଁ ଦର୍ଶକ ଆମର ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭୋଟର, ସେମାନଙ୍କ ପାଇଁ କ'ଣ କହିବେ?
ସେମାନଙ୍କ ପାଇଁ ଖାଲି ଗୋଟେ କଥା କହିବି ଯେ ମୁଁ ଆପଣଙ୍କର ନେତା ନୁହେଁ, ମୁଁ ଆପଣଙ୍କର ପୁଅ, ଆଉ ମୁଁ ଆସିଛି ଆପଣଙ୍କ ସହ ରହିବି। 25ରୁ 30 ବର୍ଷ ଆପଣଙ୍କ ସେବାରେ ରହିଛି ଏବଂ ରହିବି। ଆଗରୁ ରହିଛି, ବିଗତ 4-5 ବର୍ଷ ଧରି ରହିଛି ଏବଂ ଆଗାମୀ 25ରୁ 30 ବର୍ଷ ଯାଏ ଆପଣମାନଙ୍କ ସେବାରେ ରହିଲି। ଆପଣମାନେ ଆଶୀର୍ବାଦ ରଖନ୍ତୁ ମୋ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜନୀତିର ସଂଜ୍ଞା ବଦଳିଛି। ଅର୍ଥାତ୍ ସେ ସମୟରେ ଯେଉଁମାନେ ରାଜନେତାମାନେ ଆସୁଥିଲେ, ସେମାନଙ୍କ ସହିତ ବର୍ତ୍ତମାନର ଯୁବପିଢ଼ି ଯେଉଁମାନେ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ସେମାନେ ଚାହୁଁଛନ୍ତି ସମାଜରେ ପରିବର୍ତ୍ତନ କରିବା ପାଇଁ, ସେମାନେ ଚାହୁଁଛନ୍ତି ଗୋଟେ ନୂଆ ଓଡ଼ିଶା, ନୂଆ ଭାରତ ଗଢ଼ିବା ପାଇଁ। ସେଥିପାଇଁ ଶିକ୍ଷିତ ଯୁବକମାନେ ବର୍ତ୍ତମାନ ରାଜନୀତିକୁ ଆସୁଛନ୍ତି ଏସବୁକୁ ପରିବର୍ତ୍ତନ କରିବା ପାଇଁ। ଆଶା ତ ଇଞ୍ଜିନିୟରଙ୍କର ରହିଛି। ହିମାଂଶୁ ମଲ୍ଲିକ ଯିଏ ଏଠୁ କଂଗ୍ରେସରୁ ଟିକଟ ପାଇଛନ୍ତି, ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି, ଅନେକ ଆଶା ସହିତ ସେ ନିର୍ବାଚନ ଲଢ଼ିବାକୁ ଆସିଛନ୍ତି, ଅନେକ ପ୍ଲାନିଂ ତାଙ୍କ ମୁଣ୍ଡରେ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ତିନି ପ୍ରାର୍ଥୀଙ୍କୁ ଆପଣ ଭେଟି ସାରିବା ପରେ ଏ ବିଚାର ଆପଣଙ୍କର, ଆପଣ କାହାକୁ ଭୋଟ ଦେବେ ଏବଂ ଏ ଚଳିତ ଉପନିର୍ବାଚନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କିଏ ବିଜୟ ଲାଭ କରିବ, କିଏ ଆପଣଙ୍କର ପ୍ରତିନିଧିତ୍ୱ କରିବ ବିଧାନସଭାରେ? ନମସ୍କାର।